ସାଙ୍ଗରେ ଦୃଷ୍ଟିର ନା ସ୍ୱୟଂ ଭଗବାନ ଯୋଡ଼ିଛନ୍ତି। ଦିବ୍ୟ ଦୃଷ୍ଟି ବାହାଘର ପରଠୁ ଏଇ ନା ଯୋଡ଼ି ହେଇସାରିଛି, ଆଉ ମୃତ୍ୟୁ ପରେ ବି ଏଇ ନା ଏମିତି ଯୋଡ଼ା ହେଇକି ଥିବ। ତୁ କଣ, ଏଇ ଦୁନିଆର କୌଣସି ଶକ୍ତି ବି ଚାହିଁଲେ ଏଇ ନାଁକୁ ପରସ୍ପର ଠାରୁ ଅଲଗା କରିପାରିବନି। ମୋ ବିଶ୍ୱାସ, ମୋ ଭରସା ଆଉ ମୋ ଭଗବାନ, ମୋ ସ୍ୱାମୀ, ସିଏ ମୋ ସାଙ୍ଗରେ ଅଛନ୍ତି। ନା ମୁଁ ତୋ ବାପାଙ୍କୁ ଦେଖିକି ଡରୁଛି, ନା ତତେ। ମତେ ଏଇଠି ଦେଖିକି ତୁ ଯେତେ ଖୁସି ହବା କଥା ହେଇଯା, ଆଉ ଚେଷ୍ଟା କର ଯେତେ ଅଧିକ ଦିନ ତୁ ମତେ ଏଇଠି ରଖିପାରିବୁ, କାହିଁକି ନା ଯୋଉ ଦିନ ମୁଁ ଏଇଠୁ ବାହାରିବି, ତୋର ସବୁ ଖେଳ ମୁଁ ସେଇଦିନ ଶେଷ କରିଦେବି। ଆଉ ସେତେବେଳେ ନା ମତେ ପୋଲିସର ଦରକାର ପଡ଼ିବ, ନା କୌଣସି ଷ୍ଟେଟସ୍ ବାଲା ବାପାଙ୍କର। ମୋ ସ୍ୱାମୀ ଆଉ ମୋ ପରିବାରକୁ ରକ୍ଷା କରିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ।
କର୍ପୂର ଉଡ଼ିଗଲାଣି, କିନ୍ତୁ ଏଯାଏ ବାସ ଛାଡୁନି ତୋଠୁ। ଠିକ ଅଛି, ତୋର ତ ଅହଙ୍କାର ଉପରେ ବହୁତ ଗର୍ବ ନା?
ଇଏ ଅହଙ୍କାର ନୁହେଁ, ଇଏ ସତୀତ୍ୱର ଗର୍ବ। ପତିବ୍ରତା ନାରୀର ଏଇ ଅହଙ୍କାର ପାଖରେ ସ୍ୱୟଂ ଭଗବାନ ବି ମୁଣ୍ଡ ନୁଆଇଛନ୍ତି।
ଠିକ ଅଛି, ତୋର ଏ ଅହଙ୍କାରକୁ ମୁଁ ଭାଙ୍ଗିବି। ତୁ କେତେ ବଡ ପତିବ୍ରତା ନାରୀ ମୁଁ ବି ଦେଖିବି।
ଭାଇ, ତମେ ଗୋଟେ କଥା ଜାଣିଛ? ତମକୁ କେବଳ ଲୋକମାନଙ୍କ ଉପରକୁ ହାତ ଉଠେଇ ଆସେ, ଏଇଟା ହଉଛି ତମର ଔକାତ। ଠିକ ଅଛି, ତମେ ମତେ ମାର, ତମେ ମୋ ସହିତ ଯାହା କରୁଛ କର, କିନ୍ତୁ ଯଦି ଚେଙ୍ଗ ସହିତ ଅଭଦ୍ରାମି କରିବ ତାହେଲେ ମୋଠୁ ଖରାପ କେହି ବି ହେବେନି, କେହି ବି ନୁହଁ। ଆଉ ଚେଙ୍ଗ, ତୁ ତୋ ଉପରେ ତ ଦିବ୍ୟ ବାବୁ ଜମା ବି ଖୁସି ନାହାନ୍ତି, ବହୁତ ରାଗିଛନ୍ତି ତୋ ଉପରେ। ତାପରେ ବି ସେ ଚାହୁଁନାହାନ୍ତି ତୁ ଏ ଘର ଛାଡ଼ିକି ଯା। କାହିଁକି ଜାଣିଛୁ? କାହିଁକି ନା ଏ ଘରେ ତୋର ସେତିକି ଅଧିକାର ଅଛି ଯେତିକି ମୋର ଅଛି। ଯଦି ମୁଁ ଦିବ୍ୟ ଭାଇଙ୍କ ଭାଇ, ତାହେଲେ ତୁ ବି ଦୃଷ୍ଟି ଭାଉଜଙ୍କ ଭାଇ। ସେଥିପାଇଁ ଯେ ପର୍ଯ୍ୟନ୍ତ ଦିବ୍ୟ ଭାଇ ତୋ ଦିଦିକୁ ଏ ଘରକୁ ଫେରେଇ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ତୁ ଏ ଘରେ ରହିବୁ। ମୁଁ ଦେଖିବି ତତେ ଏ ଘରୁ କିଏ ବାହାର କରୁଛି। ଆଉ ତମମାନେ ଏସବୁ ବେକାର ଚିନ୍ତା ଛାଡ଼ି ନିଜ ନିଜର ଭଗବାନଙ୍କୁ ଡାକ, ଯେମିତି ଦିବ୍ୟ ଭାଇ ଭଲରେ ଭଲରେ ଦୃଷ୍ଟି ଭାଉଜଙ୍କୁ ନେଇକି ଏ ଘରକୁ ଫେରି ଆସନ୍ତି।
ତମଠୁ କମ୍ ଦିଦି, ମତେ କୁହ କାହିଁକି କଲ ଏସବୁ? ମୁଁ ତ ଭାବୁଥିଲି ତମେ ବହୁତ ଚାଲାକ, ଶେଷରେ ତମେ ଏଇଆ କଲ। ତମେ ଜାଣିଛ ସେ ତମକୁ କେତେ ଭଲ ପାଆନ୍ତି?
ହଁ, ମୁଁ ଜାଣିଛି। ଏକ ଧାଡ଼ିରେ କହିବାକୁ ଗଲେ ଏକୁଟିଆ ମୋ ଏଇ ହାଜତ ଭିତରେ ନାହିଁ, ସିଏ ବି ଏଠି ମୋ ସାଙ୍ଗରେ ଅଛନ୍ତି। ଜଣା ନାହିଁ ମତେ ଏଇଠୁ ମୁକୁଳେଇବା ପାଇଁ ପାଗଳ ଭଳିଆ କୁଆଡ଼େ କୁଆଡ଼େ ବୁଲୁନଥିବେ ସେ। ମୁଁ ତ ଏସବୁ ଚାହୁଁନଥିଲି ରୁହି, କିନ୍ତୁ
ତମେ ବ୍ୟସ୍ତ ହୁଅନି ଦିଦି, ତମ ସପକ୍ଷରେ ପ୍ରମାଣ ଯୋଗାଡ଼ କରିବା ପାଇଁ ସେ କୁଆଡ଼େ ଯାଇଛନ୍ତି। ଖୁବ୍ ଶୀଘ୍ର ସିଏ ଏଠି ଆସି ପହଞ୍ଚିଯିବେ, ଆଉ ଖାସ୍ ତମରି ପାଇଁ।
ଆରେ ବହୁତ ଜୋରେ ଝଡ଼ ତୋଫାନ ଆସିଲାଣି, ଆଉ ଘରକୁ ଫେରିଯାଅ। ଆରେ ବାହାରେ ବୁଲାବୁଲି କରନି। ଓହୋ।
ଶୁଣିଲୁ ତ ରୁହି, ବାହାରେ ବହୁତ ଜୋରେ ଝଡ଼ ତୋଫାନ ଆସିଲାଣି। ତୁ ଜାଣିଛୁ ଦିବ୍ୟ ବାବୁ କୋଉଠି ଅଛନ୍ତି?
ନାଇଁ ଦିଦି, ଭାଇ କୋଉଠି ଅଛନ୍ତି ମୁଁ ଜାଣିନି।
ଇଏ କଣ ଚେଙ୍ଗ, ଏତେ ଜୋରେ ପବନ କାହିଁକି ହଉଛି?
ଜେଜେମା, ଲାଗୁଛି ବହୁତ ଜୋରେ ଝଡ଼ ତୋଫାନ ଆସିଲାନି ବୋଧ ହୁଏ।
ଝଡ଼ ତୋଫାନ? ମୋ ଦୃଷ୍ଟି ଥାନାରେ, ଆଉ ଇଆଡ଼େ ଝଡ଼ ତୋଫାନ ଆସିଲାଣି। ହେ ମା, ତୁ କଣ ଏ ରାତ୍ରିକି କାଳ ରାତ୍ରି କରିବାକୁ ଚାହୁଁଛୁ? ଇଏ କଣ ମା, କାହିଁକି ଏ ଝଡ଼ ତୋଫାନ ହେଲା? କାହିଁକି ଏ କାଳ ରାତ୍ରି?
ଝଡ଼ ତୋଫାନ ଦେଖି ସେ କୋଉଠି ନା କୋଉଠି ତ ଅଟକି ଯାଇଥିବେ। ତମେ କଣ ଭଗବାନ ଯେ ସେ କଥା ସବୁ ତମେ ଆଗୁଆ ଜାଣିପାରୁଛ?
ତୁ ବୁଝିପାରିବୁନି ରୁହି।
ମୁଁ ଠିକ ବୁଝିପାରୁଛି ଦିଦି, ତମେ ହିଁ ବୁଝିପାରୁନ। ଆରେ ଦିବ୍ୟ ଭାଇ ପିଲା ଲୋକ ନୁହନ୍ତି, ବିପଦ ଦେଖିଲେ ତାଙ୍କ ସୁବିଧା ସେ ନିଜେ କରିପାରିବେ। ତମେ ଯୋଉ ଏଣୁ ତେଣୁ ସବୁ କଥା ଭାବି ଦଉଛ, ଏଇଟା ତମର ଭ୍ରମ। ଦେଖ, ତମର ସେଇ ଭ୍ରମ ଯୋଗୁ କିଛି ଅପରାଧ ନ କରି ମଧ୍ୟ ତମେ ଆଜି ହାଜତ ଭିତରେ।
ଦିବ୍ୟ ବାବୁ ଭଲରେ ଅଛନ୍ତି ଏ କଥା ମୁଁ ଜାଣିବା ନିହାତି ଦରକାର ରୁହି, ନହେଲେ ମୁଁ କେବେ ବି ଏଇଠି ଚୁପ୍ ହେଇ ରହିପାରିବିନି। ଦିବ୍ୟ ବାବୁଙ୍କ ଉପରେ କିଛି ନା କିଛି ଗୋଟେ ବିପଦ ପଡିବାକୁ ଯାଉଛି, ସେ କଥା କେମିତି କେମିତି ଅନୁଭବ ହଉଛି। ତୁ ଛାଡ଼ ରୁହି, ଏ କଥା ମୁଁ ତତେ ବୁଝେଇ ପାରିବିନି କି ତୁ ବି ଏ କଥା ବୁଝିପାରିବୁନି। ନାଇଁ, କିଛି ବି ହେଇଯାଉ ପଛେ ମତେ ଏବେ ସାଙ୍ଗେ ସାଙ୍ଗେ ଦିବ୍ୟ ବାବୁଙ୍କ ସହ କଥା ହବାକୁ ହିଁ ପଡିବ।
ଦିଦି, ତମେ ଏବେ ଥାନା ହାଜତରେ ବନ୍ଦୀ। ତମେ ଏଠିକି ଛୁଟି କଟେଇବାକୁ ଆସିନ ଯେ ଯେତେବେଳେ ଚାହିଁବ ଯାହା ସହିତ ଚାହିଁବ କଥା ହେଇପାରିବ। ମର୍ଡର କେସ୍ର ଅଭିଯୋଗ ଆସିଛି ତମ ଉପରେ, ସେ କଥା ବୁଝିବା ଦରକାର।
ଏଇ ହତ୍ୟା କେସ୍ ତ ମିଛରେ ମୋ ଉପରେ ଲାଗିଛି ରୁହି, କିନ୍ତୁ ଯଦି ଏଇ ପୋଲିସ ବାବୁ ମତେ ଦିବ୍ୟ ବାବୁଙ୍କ ସହ କଥା ନ କରେଇଦେବେ ତାହେଲେ ମୁଁ ସତରେ କାହାକୁ ଗୋଟେ ମାରିଦେବି। ପୋଲିସ ବାବୁ, ପୋଲିସ ବାବୁ, ଆପଣ ବାହାରେ କାହା ସହିତ କଥା ହଉଛନ୍ତି? ଆପଣଙ୍କୁ ମୋ କଥା ଶୁଣା ଯାଉଛି ନା ନାହିଁ? ଆରେ ମତେ ଗୋଟେ ଫୋନ କରିବାର ଅଛି, ମତେ ଶୀଘ୍ର ଆପଣଙ୍କ ଫୋନ ଦିଅନ୍ତୁ।
ହେ ଭଗବାନ, ମୁଁ ତ ଭାବୁଥିଲି ଦୁନିଆର ସବୁଠାରୁ ବଡ଼ ପାଗଳ ମୁଁ। ମୁଁ ଏ ଦୁନିଆରେ କିଛି ବି କରିଦେଇପାରେ, କିନ୍ତୁ ମୋଠୁ ବି ଆହୁରି ଅଧିକ ପାଗଳ ଏ ଦୁନିଆରେ ଅଛନ୍ତି, ଏକଥା ତ ମୁଁ ଏବେ ଦେଖୁଛି।
କଣ କହିଲୁ ତୁ? ତୁ କିଛି ବି କରିଦେଇପାରୁ?
ହଁ, ମୋ ପାଇଁ ଦୁନିଆର କୌଣସି କାମ ପଳେଇ ଯିବନି।
ଠିକ ଅଛି, ତାହେଲେ ତୁ ସେମିତି କିଛି କାମ କରିବା ପାଇଁ ପ୍ରସ୍ତୁତ ହେଇଯା।
ମାନେ କଣ ପ୍ଲାନ୍ କରିବାକୁ ଚାହୁଁଛ ତମେ?
ପ୍ରଣାମ।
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 ଦିବ୍ୟବାବୁ, ଆପଣ କଣ କିଛି କାମ ଅଛି ଏଠି?
ହଁ, ଗୋଟେ ବହୁତ ବଡ଼ ଜରୁରୀ କାମ ଅଛି। ଜେଜେ କୁଆଡ଼େ ଗଲେ? ମୋର ତାଙ୍କ ସହ ଦେଖା ହେବା ନିହାତି ଜରୁରୀ। ତାକୁ ଏବେ ହିଁ ମୋ ସାଙ୍ଗରେ ଏଠୁ ଯିବାକୁ ପଡ଼ିବ।
ଏବେ ହିଁ ଯିବାକୁ ପଡ଼ିବ? କିନ୍ତୁ ସିଏ ତ ଏଠି ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି? କେତେବେଳକୁ ଆସିବେ?
ହିମାଳୟ ଯାଇଛନ୍ତି, କେବେ ଫେରିବେ ତାର କିଛି ଠିକ ଠିକଣା ନାହିଁ।
ଆପଣ ବଡ଼ ଚିନ୍ତାରେ ଥିଲା ଭଳି ଜଣା ପଡୁଛନ୍ତି ଦିବ୍ୟ ବାବୁ, କଣ ହେଇଛି କୁହନ୍ତୁ।
ଦେଖନ୍ତୁ, ଗୋଟେ କାମ କରନ୍ତୁ, ଜେଜେ ନହେଲେ ନାହିଁ, ଆପଣ ଦି ଜଣ ଏଇ ମୁହୂର୍ତ୍ତରେ ରେଡି ହେଇକି ମୋ ସାଙ୍ଗରେ ଚାଲନ୍ତୁ। ଆପଣ ଦି ଜଣଙ୍କୁ ମୋ ସାଙ୍ଗରେ ସହରକୁ ଯିବାକୁ ପଡ଼ିବ।
ଲାଗୁଛି ନିଶ୍ଚୟ କିଛି ଅଘଟଣ ଘଟିଛି ବୋଧେ। କଣ ହେଇଛି କୁହନ୍ତୁ ତ?
ସବୁ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ। ଆପଣମାନେ ଏବେ ହିଁ ରେଡି ହେଇକି ଚାଲନ୍ତୁ ମୋ ସାଙ୍ଗରେ, ମୁଁ ବାଟରେ ଆପଣମାନଙ୍କୁ ସବୁ କଥା ବୁଝେଇଦେବି।
ଆପଣମାନେ ଜଲ୍ଦି ରେଡି ହେଇକି ବାହାରନ୍ତୁ।
ନାଇଁ ଦିବ୍ୟ ବାବୁ, ଆମେ ଆପଣଙ୍କ ସାଙ୍ଗରେ ଯାଇପାରିବୁନି।
ଯାଇପାରିବେନି? କିନ୍ତୁ କାହିଁକି?
କାହିଁକି ନା ଜେଜେ ଆମ ଦି ଜଣଙ୍କ ହାତରେ ମଠର ଦାୟିତ୍ୱ ଦେଇକି ଯାଇଛନ୍ତି। ତାଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ଯାଇପାରିବୁନି।
ଦୃଷ୍ଟିଙ୍କ ଜୀବନ ବିପଦରେ ଅଛି, କଣ ଏଇଟା ଜାଣିଲା ପରେ ବି ଆପଣମାନେ ମୋ ସାଙ୍ଗରେ ଯାଇପାରିବେନି?
ନାଇଁ ଦିବ୍ୟ ବାବୁ, କେବଳ ଦୃଷ୍ଟି କାହିଁକି, ଚେଙ୍ଗର ବାପା ମା ହିସାବରେ ଚେଙ୍ଗ ଯଦି କିଛି ବିପଦରେ ପଡ଼ିଛି ଆମେ ଶୁଣିଥାନ୍ତୁ, ତାହେଲେ ବି ଆମେ ଯାଇନଥାନ୍ତୁ। କାରଣ ଆମମାନଙ୍କ ଭଳି ଅନ୍ତେବାସୀମାନଙ୍କ ପାଇଁ ଜେଜେଙ୍କ ଆଦେଶ ବେଦର ବଚନ ଭଳି ହେଇଥାଏ। ଆମେ ମରିଯିବୁ ସିନା, ତାଙ୍କ ବିନା ଆଦେଶରେ ଆମେ କିଛି ବି କରିପାରିବୁନି।
ଆପଣମାନେ ଏତେ ନିଷ୍ଠୁର ହେଇପାରୁଛନ୍ତି କେମିତି? ଦୃଷ୍ଟି ବିପଦରେ ଅଛନ୍ତି ଜାଣିଲା ପରେ ବି ଆପଣମାନେ କେମିତି ମନା କରିପାରୁଛନ୍ତି? ଦୃଷ୍ଟିଙ୍କୁ ସେ ବିପଦରୁ ମୁକୁଳାଇବା ପାଇଁ ଆପଣମାନଙ୍କୁ ମୋ ସାଙ୍ଗରେ ସହରକୁ ଯିବା ନିହାତି ଦରକାର।
ଧରି ନିଅନ୍ତୁ ମା ଦକ୍ଷିଣକାଳୀଙ୍କର ଆଦେଶ ନାହିଁ ଆମ ପାଇଁ ଦିବ୍ୟ ବାବୁ, ସେଇଥିପାଇଁ ଆମେ ଆପଣଙ୍କ ସାଙ୍ଗରେ ଯାଇପାରିବୁନି।
କିନ୍ତୁ
ଯୁକ୍ତି କରନ୍ତୁନି ଦିବ୍ୟବାବୁ, ଦୃଷ୍ଟି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପାଇଁ ସେ ସେଠିକି ଯାଇଛି। ତେଣୁ ଯଦି ସେ କିଛି ବିପଦରେ ପଡ଼ିଛି ତାହେଲେ ସେ ବିପଦରୁ ତାକୁ ଉଦ୍ଧାର କରିବା ହେଉଛି ଆପଣଙ୍କ ଦାୟିତ୍ୱ। ଏ ଲଢ଼େଇ ଆପଣଙ୍କୁ ହିଁ ଲଢ଼ିବାକୁ ପଡ଼ିବ ଦିବ୍ୟବାବୁ, ଏ ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ନାଚାର।
ଆଜି ମୁଁ ତମକୁ ଜମା ଛାଡ଼ିବିନି, ତମକୁ ଜୀବନରୁ ମାରିଦେବି, ମୁଁ ଜୀବନରୁ ମାରିଦେବି। ହ୍ୟାଲୋ
ହ୍ୟାଲୋ ହ୍ୟାଲୋ ଦିବ୍ୟ ବାବୁ, ଆପଣ ଠିକ ଅଛନ୍ତି ତ? ଦିବ୍ୟ ବାବୁ, ମତେ ଆପଣଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଭୁଲ ହବା ପାଇଁ ଯାଉଛି। ଦିବ୍ୟ ବାବୁ, ମୁଁ ଜାଣେ ଆପଣ ମୋ ପାଇଁ ବହୁତ ବ୍ୟସ୍ତ ହେଇପଡୁଛନ୍ତି। ମୋ ପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗି ପଡିଛନ୍ତି ଆପଣ। କି କି ଜାଗା ବୁଲୁ ନଥିବେ ଏବେ। ଆପଣ ମତେ ଏଇଠୁ ମୁକୁଳେଇବା ପାଇଁ କଥା ଦେଇଛନ୍ତି ଯେତେବେଳେ, ଆପଣ ନିଜ କଥା ରଖିବା ପାଇଁ ଲାଗି ପଡିଥିବେ। ତାପରେ ବି ମୁଁ କହୁଛି, ଦେଖନ୍ତୁ, ଯଦି ଆପଣ ପ୍ରମାଣ ଯୋଗାଡ଼ ନ କରିପାରୁଛନ୍ତି ତାହେଲେ ଠିକ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏ କଷ୍ଟ ସହିଯିବି। ମୁଁ ମଧ୍ୟ ମୋ ମନରେ କଣ କଣ ସବୁ ଭାବିକି ଘରକୁ ଫେରି ଆସିଥିଲି ଦିବ୍ୟ ବାବୁ। ମୁଁ ଭାବିଥିଲି ସବୁ କିଛି ଠିକ କରିଦେବି, କିନ୍ତୁ ଦେଖନ୍ତୁ, ମୁଁ ଏଇଠି ଏକଦମ ଠିକ ଅଛି।
ପରିଶାନ ନାଇଁ ଫୋନ କରୁଛୁ, ଏଟା ପୋଲିସ ଷ୍ଟେସନ, ତ ଘର ନୁହଁ। ଯାଉଛି ରହ ତତେ।
ନାଇଁ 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 ନାଇଁ, ଦୃଷ୍ଟିଙ୍କୁ ମାରନ୍ତୁନି, ମାରନ୍ତୁନି। ମୋ କଥା ଶୁଣନ୍ତୁ ଆପଣ, ପ୍ଲିଜ ଦୃଷ୍ଟିଙ୍କୁ ଛାଡ଼ି ଦିଅନ୍ତୁ, ମାରନ୍ତୁନି, ପ୍ଲିଜ ପ୍ଲିଜ ମାରନ୍ତୁନି।
ଆରେ ଆରେ, କଣ କରୁଛ ସେଠି? କାହିଁକି ଦିଦି ମାରୁଛ? ଆରେ ଆରେ, କାହିଁକି ମାରୁଛ?
ଆସନି, ଆସନି ଏଠିକି, ଆସନି ମୋ ପାଖକୁ, ଆସନି, ନା ଛୁଆନି, ଛୁଆନି ମତେ, ଛୁଆନି ମତେ, ମାରିଦେବି, ମାରିଦେବି, ନା ନା ନା, ଛୁଆନି ମତେ, ଛୁ।
ଦୃଷ୍ଟି, ତମେ ଜମା ଡରନି। ମୁଁ ତମ ଦିବ୍ୟ ବାବୁ, ତମକୁ ଏଠୁ ନେବା ପାଇଁ ଆସିଛି। ଆସିଯାଇଛି ମୁଁ ତମ ପାଖକୁ ଆସିଯାଇଛି।
ଦିବ୍ୟ, ଦିବ୍ୟ ବାବୁ, ଆପଣ?
ହଁ ଦୃଷ୍ଟି, ମୁଁ ତମକୁ ଏଠୁ ନେବା ପାଇଁ ଆସିଛି। ଚାଲ ଚାଲ, ଆମେ ଏଠୁ ବାହାରିଯିବା, ଚାଲ।
ଜଲ୍ଦି ଜଲ୍ଦି ଯାଇକି ମୋ ଜିନିଷପତ୍ର ସବୁ ପ୍ୟାକ୍ କର। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଦେଖ, ତମେ ଏମିତି ରାଗନି। ତମେ ଏମିତି ଛୋଟ ଛୋଟ କଥାରେ ରାଗିଲେ କେମିତି ହବ କହିଲ?
କାଇଁ ଖରାପ ଲାଗୁଛି? ଖରାପ ଲାଗୁଛି ତମକୁ? ଓ, ତମ ମହାନତା ଉପରେ ଆଞ୍ଚ ଆସିଥିବ ନା, ସେଥିପାଇଁ। ତମର ତ ଇଜ୍ଜତ ଦରକାର, ମାନ ସମ୍ମାନ ଦରକାର। ସିଆଡ଼େ ସ୍ୱାମୀର ଇଜ୍ଜତ ପ୍ରତି ଧୈର୍ଯ୍ୟ ଉଡ଼ିଯାଅ, ସେଥିରେ କିଛି ଯାଏ ଚିନ୍ତା ନାହିଁ ତମର। ସବୁ ଘର ଲୋକଙ୍କ ସାମ୍ନାରେ ମତେ ବେଜିତ କରାଗଲା, ଅପମାନ ଦିଆଗଲା। ଘର ଲୋକ କେହି ପଦେ ମୁହଁ ବି ଖୋଲିଲେନି। ମୋ ନିଜ ମମି ତ କିଛି କହିଲେନି, ତମକୁ କଣ କହିବି ମୁଁ?
ଶୁଣ ଦୀପୁ, ମୋ କଥା ମାନ।
ତମେ ମତେ ବେଶୀ କିଛି କୁହନି ମମି, ପ୍ଲିଜ।
ଦେଖ, ଡରନି, କବାଟ ବନ୍ଦ ଅଛି ଆଉ ଏଠି ତମ ମୋ ଛଡା ଆଉ କେହି ନାହାନ୍ତି, ତେଣୁ ବାହାର ଲୋକ କେହି ଶୁଣିବାର ଚାନ୍ସ ବି ନାହିଁ। କେହି ତମକୁ ଛୋଟ ନଜରରେ ଦେଖିବେନି। ଏକଥା କିନ୍ତୁ ସତ ଯେ ଆଇନା ସାମ୍ନାରେ ଠିଆ ହେଇ ତମେ ନିଜକୁ ନିଜେ ଦେଖିପାରିବନି, କାରଣ ତମ ନିଜ ନଜରରେ ତମେ ବହୁତ ତଳକୁ ଖସି ଯାଇଛ। ଅବଶ୍ୟ ତମକୁ ଏଥିପାଇଁ ଟିକେ ବି ଶରମ ଲାଗିବନି। ଯାହାର ବିବେକ ନଥାଏ, ଦୁନିଆର ସବୁଠୁ ଲଜ୍ଜାକର କାମ ମଧ୍ୟ ତା ପାଇଁ ଲଜ୍ଜାହୀନ ଭଳିଆ ଲାଗିଥାଏ।
ଲୋକମାନେ କୁହନ୍ତି ମଣିଷର ବୟସ ହେଇଗଲେ ବୁଦ୍ଧି ଭ୍ରଷ୍ଟ ହେଇଯାଏ, ସେଥିପାଇଁ ସେମାନଙ୍କ କଥାରେ କିଛି ଠିକ ଠିକଣା ରୁହେନି। ତେଣୁ ତାଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେବା ଉଚିତ। ବାସ୍, ମୁଁ ସେଇଆ ହିଁ କରୁଛି।
ବଡ଼ ବୋହୂ,
କାଇଁ ଶୁଣିବାକୁ ଖରାପ ଲାଗିଲା? ହଁ, ଖରାପ ଲାଗିବା।
ଓହୋ, ଏତେ ସବୁ ଅଘଟଣ ଘଟିଗଲା ପରେ ବି ତୁ ତୋର ସେ ମହାନ ଗୁଣ ଛାଡ଼ିଲୁନି ନା? ତୁ କୋଉ ଧାତୁରେ ତିଆରି ହେଇଛୁ? ଆଁ, ମୁଁ ତ ମୋ ଭୁଲ ସ୍ୱୀକାର କଲି, ସେଥିରେ ତୋର କଣ ପ୍ରୋବ୍ଲେମ ହଉଛି?
ପୋଲିସ ବାବୁ, ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ସେ କିଛି ବି ଭୁଲ କରିନି। ଏଥିରେ ସବୁ ଭୁଲ ହଉଛି ମୋର। ମୁଁ ହିଁ ମୋ ପରିବାର ପାଖରେ ମୋ ପରିଚୟ ଲୁଚେଇଥିଲି। ଇଏ ମୋର ଆଉ ମୋ ପରିବାର ଭିତରେ ଗୋଟେ ଭୁଲ ବୁଝାମଣା, ତା ଛଡା ଆଉ କିଛି ବି ନୁହଁ। ପୋଲିସ ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଦୟାକରି ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଏଇ, ଏ ପୋଲିସ ଷ୍ଟେସନକୁ ତମାନେ କଣ ଗୋଟେ ନାଚ ପାର୍ଟି ବୋଲି ଭାବି ନେଇଛ? ଆଁ, ଯିଏ ଯେତେବେଳେ ପାଉଛ ଏଠିକି ଚାଲି ଆସୁଛ ଆଉ ଯାହା ମନ ତାହା କହିଯାଉଛ। ଚାଲ ଏଠୁ, ବାହାର ଏଠୁ। ଆଉ ବେଶୀ ଯଦି ବକବକ କରିବୁ ତତେ ପୁଣି ଥରେ ଲକଅପରେ ପୁରେଇ ଦେବି।
ତ ଠିକ ଅଛି, ଆପଣ ମତେ ନେଇ ହାଜତ ଭିତରେ ରଖିଦିଅନ୍ତୁ, କିନ୍ତୁ ତାକୁ ଛାଡ଼ି ଦିଅନ୍ତୁ। ଯୋଉ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ି ନାହାନ୍ତି, ମୁଁ ତାକୁ ଛାଡ଼ିକି କୁଆଡେ ବି ଯିବିନି।
ତତେ ଦଉଛି ପାନାଇକା।
ମାରନ୍ତୁନି। ଚାଲ ଦୃଷ୍ଟି।
ନାଇଁ ଦିବ୍ୟ ବାବୁ, ମୁଁ ଜାସ୍ମିନକୁ ନ ନେଇକି ଏଠୁ କୁଆଡେ ବି ଯିବିନି। ମୁଁ ଏଠୁ ତାକୁ ନ ନେଇକି ଯାଇପାରିବିନି।
ଚାଲ ମୋ ସାଙ୍ଗେ।
ଦିବ୍ୟ ବାବୁ, କିନ୍ତୁ ଜାସ୍ମିନ, ଦିବ୍ୟ ବାବୁ।
ଷ୍ଟ୍ରେଞ୍ଜ, ମୁଁ ତ ବୁଝିପାରୁନି ଏ ପିଲାକୁ। ଲକଅପ୍ ଭିତରେ ରହିଲେ କାନ୍ଦୁଛି, ଲକଅପ୍ରୁ ବାହାରିକି ଗଲେ ବି କାନ୍ଦୁଛି। ମୁଁ ତ ବୁଝିପାରୁନି ତମେ ୟାକୁ ଏତେ ଦିନ କେମିତି ସମ୍ଭାଳିକି ରଖିଥିଲ ଦିବ୍ୟ? ଷ୍ଟୁପିଡ କୋଉଠିକାର।
ଆରେ ଇଏ କଣ ହଉଛି? ବନ୍ଦ କର ଏସବୁ, ବହୁତ ହେଇଗଲା ତୋ ନଖରାମି।
ବହୁତ ବହୁତ ହେଲାଣି କୋଉଠି ବାପା, ଏବେ ତ ଆହୁରି କିଛି ଦେଖିବାକୁ ବାକି ଅଛି। ଆଜି ତ ମତେ ମୋ ବାପା କେମିତି ସେ ବାବଦରେ ଆଉ ଗୋଟେ ବି ଝଲକ ମିଳିଗଲା। ସେଠି ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ ପାଖରୁ ଦୂରେଇ, ଘର ଲୋକଙ୍କ ଠାରୁ ଦୂରେଇ ଲୋକ ଭିତରେ ବନ୍ଦୀ ହେଇ ପଡିଛି। ଆଉ ମୋ ବାପା ମହାନ ଫିଲ୍ମ ପ୍ରଡ୍ୟୁସର, ଯାହାର କି ବଡ ବଡ ଲୋକଙ୍କ ପାଖରେ ହାତ ଅଛି, ଯିଏ କି ଗୋଟେ ଚୁଟକିରେ ଚାହିଁଲେ ସେ ସ୍ତ୍ରୀ ଲୋକକୁ ସେଠୁ ମୁକୁଳେଇ ପାରିଥାନ୍ତେ। କଣ କଲେ ସିଏ? ସ୍ୱାର୍ଥପର ହେଇ ସିଏ ସେଠୁ ନିଜ ଝିଅକୁ ସାଙ୍ଗରେ ଧରି ସେ ସ୍ତ୍ରୀ ଲୋକକୁ ସେ ରାକ୍ଷସ ମାନଙ୍କ ହାବୁଡେ ଛାଡି ଦେଇ ଚାଲି ଆସିଲେ। ମୁଁ ପଚାରୁଛି, ଜଣେ ଏତେ ସ୍ୱାର୍ଥପର ହେଇପାରେ କେମିତି? ଏମିତିରେ ବି ତମ ପାଖରୁ ଆଉ କଣ ବା ଆଶା କରିହବ? ଯିଏ ତାଙ୍କ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ମରିବା ପାଇଁ ଛାଡିଦେଲେ।
ସତ କଥା ହେଲା, ଆଜି ଚାହା କରିବାକୁ ଜେଜେମା ମନା କରିଛନ୍ତି।
କଣ ହେଲା? ବୋଉ ମନା କରିଛନ୍ତି? କିନ୍ତୁ କାହିଁକି?
ଖୁଡ଼ି, କଥା କଣ କି, ପୋଲିସ ଦିଦିଙ୍କୁ ଛାଡ଼ିଦେଲେ ନା, କାଲି ଜେଜେମା ମା ଦକ୍ଷିଣକାଳୀଙ୍କ ପାଖରେ ମାନସିକ ରଖିଥିଲେ ଯେ ଯଦି ଦିଦି ଭଲରେ ଭଲରେ ଘରକୁ ଫେରି ଆସିବେ, ତାହେଲେ ସମସ୍ତେ ମିଶି ଆଜି ଉପବାସ ରଖି ଜେଜେମାଙ୍କ ସହିତ ମିଶି ପୂଜା କରିବେ। ତାପରେ ଆମେ ସମସ୍ତେ ଏକାଠି ହେଇ ଖେଚୁଡ଼ି ଭୋଗ ଖାଇବା।
ହଉ, ତୁ ଯା। ସୁନନ୍ଦା, ସୁନନ୍ଦା,
ହଁ ଖୁଡି।
ସକାଳୁ ସକାଳୁ ମୁଁ ମୋ ମୁଡ୍ ଖରାପ କରିବାକୁ ଚାହୁଁନି। ତୁ ଯା, ସମସ୍ତଙ୍କ ପାଇଁ ଯାଇକି ଚା ତିଆରି କର। ଯିଏ ମାନସିକ ରଖିଛନ୍ତି ସିଏ ପୂଜା କରିବେ, ଅଯଥାରେ ଅନ୍ୟମାନଙ୍କର ନାଁ ଦେବା କଣ ଦରକାର? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ବୋଉ, ଦିବ୍ୟ ନିଜେ କହିଥିବା କଥାକୁ ଏତେ ଶୀଘ୍ର ଭୁଲିଗଲା କେମିତି? କୋଉ କଥା ବୋଉ? ଆପଣ ନିଜେ ଦିବ୍ୟକୁ ଦେଖନ୍ତୁ, ତା ମୁହଁ କହୁଛି ସିଏ ଯାହା କହିଥିଲା ତାର ସବୁ କଥା ମନେ ଅଛି।
ଯଦି ତମ କଥା ସତ, ଆଉ ଯଦି ଭବିଷ୍ୟତରେ ମୁଁ ୟାର ପ୍ରମାଣ ପାଏ ଯେ ଇଏ ଆମ ଘରକୁ ବର୍ବାଦ କରିବାକୁ ଏଠି ଆସିଛନ୍ତି, ତାହେଲେ ସବୁଠୁ ଆଗ ମୁଁ ୟାଙ୍କୁ ଏ ଘରୁ ବାହାର କରିବି। ୟାଙ୍କ ସହ ମୁଁ କୌଣସି ସମ୍ପର୍କ ରଖିବିନି, ଆଉ ଭବିଷ୍ୟତରେ ମୁଁ ୟାଙ୍କ ମୁହଁ ବି ଚାହିଁବିନି। ମୁଁ ୟାଙ୍କ ମୁଣ୍ଡ ଉପରେ ହାତ ରଖି ଶପଥ କରୁଛି ଯେ ମୁଁ ମୋ କଥା ନିଶ୍ଚୟ ରଖିବି।
କଣ ହେଲା ଦିବ୍ୟ, ତୋର ମନେ ପଡିଲା ନା ନାହିଁ? ତୁ ନିଜେ କହିଥିଲୁ ନା ଦ୍ୱିତୀୟ ଥର ପାଇଁ ଦୃଷ୍ଟିକୁ ତୁ କେବେ ବି କ୍ଷମା କରିବୁନି, ଆଉ ତା ସହିତ ତୋର ସବୁ ସମ୍ପର୍କକୁ ସେଇଠି ଶେଷ କରିଦବୁ ବୋଲି କହିଥିଲୁ ନା ତୁ? ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀର ଭୁଲ ଉପରେ ପରଦା ଢାଙ୍କିବା ନୁହେଁ, ବରଂ ସ୍ତ୍ରୀକୁ ଭୁଲ କରିବାକୁ ଅଟକେଇବା। ଆରେ ମଣିଷ ମାତ୍ରକେ ତ ଭୁଲ ହେଇଥାଏ, କିନ୍ତୁ ଯିଏ ବାରମ୍ବାର ଭୁଲ କରେ ତାକୁ ଭୁଲ କୁହାଯାଏନି, ତାକୁ ଅପରାଧ କୁହାଯାଏ। ଆଉ ତାର ସେ ଅପରାଧ ପାଇଁ ତାକୁ ଶାସ୍ତି ମିଳିବା ଦରକାର। ସ୍ତ୍ରୀ ବୋଲକରା ହନି ଦିବ୍ୟ, କି ସ୍ତ୍ରୀ ଉପରେ ଏତେ ନିର୍ଭରଶୀଳ ହନି। ତୁ ଯାହା କହିଥିଲୁ ସେଇଆ କର।
ଓହୋ ଖୁଡି, ତମେ ସେତିକି ବେଳୁ ଗୋଟେ ନିଶ୍ୱାସରେ ଏତେ ସବୁ କହିଚାଲିଛ, ଟିକେ ଚୁପ୍ ରୁହ। ଆଉ ସେମାନଙ୍କ ମୁହଁକୁ ଦେଖିଲ, ଯେମିତି ଲାଗୁଛି ସେମାନେ ବହୁତ ଥକି ପଡିଛନ୍ତି।
ଥକି ପଡିଛନ୍ତି? ମତେ ତ କିନ୍ତୁ ଦେଖାଯାଉଛି ଏ ଦି ଜଣ ଖୁବ ମସ୍ତି କରିକି ଫେରିଛନ୍ତି। ମତେ କହ, ଆଜି ମତେ, ତତେ ଆଉ ଏ ଘର ଲୋକ ସମସ୍ତଙ୍କୁ ବଦନାମ ସହିବାକୁ ପଡୁଛି କାହା ପାଇଁ? କେବଳ ସେ ଝିଅ ଯୋଗୁ। କେବଳ ତାରି ପାଇଁ ଆମେ ସମସ୍ତେ କାହା ସାମ୍ନାରେ ବି ଆଉ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ବାସ୍ ପ୍ରତିମା ବାସ୍, ତୋର ଯଦି ପୂଜାରେ ବସିବାର ନାହିଁ ତାହେଲେ ତୁ ନ ବସ। ବଡ଼ ବୋଉ କହୁଛି ତୁ ତାକୁ କାଲି ରାତିରେ ଫୋନ କରିଥିଲୁ, ତାକୁ ସବୁ କଥା କହିଲୁ, ହେଲେ ମତେ ଏସବୁ କଥା କହିଲୁନି କାହିଁକି? ମୁଁ କଣ କିଛି ଭୁଲ କରିଦେଇଛି ତୋ ପାଖରେ?
ନାଇଁ ଜେଜେମା, କେହି କିଛି ବି ଭୁଲ କରିନାହାନ୍ତି। ତମେ ତ ମୋ ପାଇଁ ମୋ ଭଗବାନ, ମୋ ଦେବୀ ମା ତମେ। ତମେ କାହିଁକି କିଛି ଭୁଲ କରିବ? ସମସ୍ତେ ନିଜ ନିଜ ଜାଗାରେ ଏକଦମ ଠିକ ଅଛନ୍ତି। ମୋର କାହା ପ୍ରତି କିଛି ବି ଅଭିଯୋଗ ନାହିଁ। କିନ୍ତୁ ସବୁ ପରେ ବି ଆମେ ଆଉ ଛୋଟ ଛୁଆ ହେଇକି ନାହୁଁ ଜେଜେମା। ଦୃଷ୍ଟି ଯାହା ସବୁ କରିଛନ୍ତି ତାଙ୍କ କର୍ମଫଳ ତାଙ୍କୁ ଭୋଗିବାକୁ ହିଁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ମତେ ବି।
ଜାସ୍ମିନ୍, ଯଦି ତୋର ଭଲ ଦଶା ଅଛି ତାହେଲେ ଚୁପଚାପ ଏଇ ଘର ଛାଡି ଚାଲିଯା। ମୁଁ ଏଇଥରକ ତୋ ଉପରେ ଦୟା ଦେଖେଇଲି, କିନ୍ତୁ ୟା ଆଗକୁ ମୁଁ ଆଉ ତତେ ବରଦାସ୍ତ କରିବିନି। ଏଇ ଘରୁ ଆଉ ଆମ ଜୀବନରୁ ତୁ ସବୁଦିନ ପାଇଁ ଦୂରେଇ ଯା, ଚାଲିଯା ଏଇଠୁ। ଆରେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଗୋଟେ ନାରୀ ହିସାବରେ ତତେ ଦେଖିଲେ ମୋ ମନରେ ବେଳେ ବେଳେ ତୋ ପାଇଁ ଦୟା ମଧ୍ୟ ଆସେ। ଆରେ ଏତେ ଛୋଟ କଥା ତୁ ବୁଝୁନୁ କାହିଁକି? ଦେଖ, ଦିବ୍ୟ ବାବୁ ତତେ ଭଲ ପାଆନ୍ତିନି, ତାଙ୍କ ଜୀବନରେ ସେ ତତେ ଚାହାନ୍ତିନି। ସିଏ ତାଙ୍କ ଜୀବନକୁ ନେଇ ବହୁତ ଆଗକୁ ବଢି ସାରିଲେଣି। ତୁ ମଧ୍ୟ ତୋ ଜୀବନକୁ ନେଇକି ଆଗକୁ ବଢ ଜାସ୍ମିନ୍। ଆରେ ତୁ ସୁନ୍ଦର ଅଛୁ, ତୋର ଯୌବନ ଅଛି, ତୁ ଯୋଗ୍ୟ ମଧ୍ୟ, ତାହେଲେ କାହିଁକି ଏ ପିଲାଳିଆମି?
ପିକୁ, ପିକୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି ସାର୍, ଆଉ କ'ଣ ବୁଝିବା ବାକି ଅଛି? ଆପଣଙ୍କର ମନେ ଅଛି, ଆପଣ ଯୋଉଦିନ ମୋତେ ଫୋନ୍ କରିକି ରିକ୍ୱେଷ୍ଟ କରିଥିଲେ ଏଠିକି ଆସିବା ପାଇଁ, ମୁଁ ମନା କରିଦେଇଥିଲି। କିନ୍ତୁ ମୋର ସେଇ ଭାଉଜ ଯାହାକୁ ଆପଣ ହାଜତରେ ଏକା ଛାଡ଼ି ଦେଇ ଆସିଲେ, ସେ ମୋତେ ପଣା ସଂକ୍ରାନ୍ତିର ପିଠାପଣା ଦେଇ ଏଠିକି ଆସିବା ପାଇଁ ବାଧ୍ୟ କରିଥିଲେ, କାରଣ ତାଙ୍କ ଭିତରେ ମଣିଷ ପଣିଆ ଥିଲା। କିନ୍ତୁ ଆପଣ ଜଣେ ଅମଣିଷ।
ଅମଣିଷ ମୁଁ ନୁହଁ, ଅମଣିଷ ହଉଛ ତମେ। ତମେ କଣ ଭାବିଥିଲ ତମ ଭାଉଜ ଥାନା ହାଜତ ଭିତରେ ଅଛନ୍ତି ବୋଲି ତାଙ୍କ ଲାଗି ଆଉ 4-5 ଜଣ ଯାଇ ଥାନା ହାଜତରେ ରୁହନ୍ତୁ? ଆଗ ପଛ କିଛି ବିଚାର ନ କରି ମୋ ଛୋଟିଆ ଝିଅଟାକୁ ସେ ନର୍କ ଭିତରକୁ ପଠେଇଦେଲ ତମେ କେମିତି? ଜାଣିଛ, ଗୋଟେ ପିଲାର ନାଁ ଥରେ ପୋଲିସ ରେଜିଷ୍ଟରରେ ରେକର୍ଡ ହେଇଗଲେ ତା କ୍ୟାରିୟରରେ କେତେ ବଡ଼ କଳା ଦାଗ ଲାଗେ। ତମେ କ'ଣ ଭାବିଥିଲ ମୋ ଝିଅକୁ ବଳିର ବୋଦା କରି ପଠେଇଦବ ସେଠିକି? ଏଇଥିପାଇଁ ଯେ ମୁଁ ମୋ ଝିଅକୁ ମୁକୁଳେଇବା ବାହାନାରେ ତମ ଭାଉଜଙ୍କୁ ସେଠୁ ମୁକୁଳେଇ ଆଣିବି। ମନେ ରଖ ପିକୁ, ଯିଏ ପାପ କରେ, କୁକର୍ମ କରେ, ଅପରାଧ କରେ, ସେ ହିଁ ଜେଲକୁ ଯାଏ, ଭଲ ଲୋକ ନୁହଁ। ତମ ଭାଉଜ ଜଣେ ଅପରାଧୀ, ଖୁନି। She is a hardcore criminal. Sir!
I'm sorry sir, I'm sorry. ମୋର ଆପଣଙ୍କ ଉପରକୁ ହାତ ଉଠାଇବାର ନଥିଲା, କିନ୍ତୁ ସାର୍ ଆପଣ ମୋ ଭାଉଜଙ୍କୁ ଜାଣିନାହାନ୍ତି। ସେ ଖୁନି ନୁହନ୍ତି, ସେ କ୍ରିମିନାଲ ନୁହନ୍ତି, ସେ ହେଉଛନ୍ତି ଜଣେ ଯୋଦ୍ଧା, ଏ ଲେଡି ଫାଇଟର, ଯିଏ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ ହାତରେ ଅସ୍ତ୍ର ନ ଧରି ବି ଲଢ଼େଇ ଜାରି ରଖିଛନ୍ତି। କାହା ବାବଦରେ କିଛି ନ ଜାଣି ନ ଶୁଣି ଏମିତି ଦାୟିତ୍ୱହୀନ କମେଣ୍ଟ କରିବା ଆପଣଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ଲୋକଙ୍କ ମୁହଁରେ ଶୋଭା ପାଏନି ସାର୍। I'm sorry.
କାଲି ରାତି ମୋ ସହ ଯୋଉ ଦିବ୍ୟ ବାବୁ ଥିଲେ, ଇଏ ମିଛ ନୁହନ୍ତି। ଆଜି ଏଇଠି ମୋ ସାମ୍ନାରେ ଯୋଉ ଦିବ୍ୟ ବାବୁ ଠିଆ ହେଇଛନ୍ତି, ଇଏ ମିଛ। କାହିଁକି ଦିବ୍ୟ ବାବୁ, କାହିଁକି ଆପଣ ଏମିତି କରୁଥିଲେ? କାହିଁକି ଆପଣ ମୋ ସହ ଏତେ ବଡ ଧୋକା କଲେ? କାହିଁକି ଆପଣ ମୋ ସହ ଏତେ ବଡ ଅନ୍ୟାୟ କରୁଛନ୍ତି? କାହିଁକି ମତେ ଏତେ ଦୁଃଖ ଦଉଛନ୍ତି? କାହିଁକି ଏତେ କଷ୍ଟ ଦଉଛନ୍ତି? କାହିଁକି ଦିବ୍ୟ ବାବୁ, କାହିଁକି? ମୁଁ ଜାଣିଛି ଦିବ୍ୟ ବାବୁ, ଆପଣ ମତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ତାହେଲେ କାହିଁକି ମୋ ପ୍ରତି ଏତେ ବଡ ଅନ୍ୟାୟ କରୁଛନ୍ତି ଦିବ୍ୟ ବାବୁ? କଣ କାଲି ଆପଣ ଯାହା ସବୁ କଲେ ସେ ସବୁ କଣ ମିଛ ଭଲ ପାଇବା ଥିଲା? କଣ ନାଟକ ଥିଲା?
କାଲି ମୁଁ ଯାହା ବି କଲି ମୋ ପରିବାରର ଇଜ୍ଜତ ବଞ୍ଚେଇବାକୁ କଲି। ମୋ ପରିବାରର ମାନ ସମ୍ମାନ ମାଟିରେ ନ ମିଶିଯାଉ ବୋଲି କଲି, ତମ ପାଇଁ ନୁହଁ ଦୃଷ୍ଟି।
ଏ କି ଅଜବ କଥା କହୁଛ ରୋହି, କି ଅଜବ ପ୍ରଶ୍ନ ପଚାରୁଛ? ଏମିତି କଥା କିଏ କ'ଣ କେବେ ପଚାରେ? ହଁ।
ନାଇଁ ଗୁରୁଜୀ, ଏମିତି ପଚାରିଦେଲି, ଆପଣ ଖରାପ ଭାବିଲେ କି?
ଶୁଣ, ସତ କହିବାକୁ ଗଲେ ମୁଁ ସବୁବେଳେ ତମକୁ ଖରାପ କହି ଆସିଛି। ଇନଫ୍ୟାକ୍ଟ ତମ ବାପାଙ୍କ ଆଗରେ ଭିତରେ ବି ମୁଁ ସେଇ କଥା କହିଲି, ବହୁତ ବଡ଼ ବଦମାସ ଝିଅ।
ତ ଠିକ୍ ଅଛି, ଆପଣଙ୍କର ଏଇ କଥାକୁ ମୁଁ ଖରାପ ଭାବିବିନି, କାହିଁକି ନା ଏଇଟା ହେଉଛି ସତ କଥା। ଖାସ୍ ସେଇଥିପାଇଁ ମୋତେ କେହି ବି ଭଲ ପାଆନ୍ତିନି।
ବୋକା ସେମାନେ, କାରଣ ତମ ଭିତରେ ଏତେ ସୁନ୍ଦର ଓ ଦୟାଳୁ ହୃଦୟ ଅଛି ବୋଲି ଏ ପର୍ଯ୍ୟନ୍ତ ସେମାନେ ବୁଝିପାରିନାହାନ୍ତି। ସେ ବିନା କୌଣସି ଚିନ୍ତା କରି ନିଷ୍ପତ୍ତି ନିଏ, ପର ଆପଣାର କିଛି ଭାବେନି, ସେ କେମିତି ଖରାପ ହେଇପାରିବ? ମୋର ପଦୁଟେ କଥା ଶୁଣିଛ କି ନାହିଁ? ତମେ ସାଙ୍ଗେ ସାଙ୍ଗେ ଦୃଷ୍ଟି ଭାଉଜଙ୍କୁ କମ୍ପାନୀ ଦେବା ପାଇଁ ଟ୍ରାଫିକ୍ ପୋଲିସକୁ ଟେକା ମାରି ହାଜତ ଭିତରକୁ ଚାଲିଗଲ। ନିଜ କ୍ୟାରିୟର, ନିଜ ଫ୍ୟୁଚର ବିଷୟରେ ଟିକେ ବି ଭାବିଲନି କି ଯଦି ପୋଲିସ ରେଜିଷ୍ଟରରେ ତମ ନାଁ ଆସେ ତମ ଫ୍ୟୁଚରରେ କେତେ ଆଞ୍ଚ ଆସିବ। ଆଉ ଏତେ ଦରଦୀ ମଣିଷ ଖରାପ କେମିତି ହେଇପାରିବ? ସେଇଥିପାଇଁ ତ ମୁଁ ତମ ପାଖରେ ଜୀବନ ସାରା କୃତଜ୍ଞ। କିନ୍ତୁ ତାପରେ ବି ରହି ବିନା କିଛି ନ ଭାବି ଏମିତି ବେପରବା ଭାବରେ ଲାଇଫର ଡିସିଜନ୍ କେବେ ବି ନେବନି, କାରଣ ଜୀବନ ବଡ଼ ମୂଲ୍ୟବାନ। ଏ ନଖରାମି, ଏ ଦୁଷ୍ଟାମିକୁ ଆମେ ହୁଏତ ପିଲାଳିଆମି ଭାବି ନଜର ଆଡ଼େଇ ଦେଇପାରିବା, କିନ୍ତୁ ତମର ମନେ ରଖିବା ଦରକାର ତମେ ଆଉ ଛୋଟ ପିଲା ହେଇକି ନାହଁ, ବଡ଼ ହେଇଗଲଣି। ଆଚ୍ଛା, ମୁଁ ଏବେ ଆସୁଛି। ଯଦି ମୋ ତରଫରୁ କେବେ କିଛି କଥା ଖରାପ ଲାଗିଥାଏ ତାହେଲେ ପ୍ଲିଜ୍ ତାକୁ ଧରିବନି। ହଁ, ମୁଁ ମିସ୍ ତ ତମକୁ ନିଶ୍ଚୟ କରିବି, ସେଥିପାଇଁ ତମକୁ ମରିବା ବି ଦରକାର ନାହିଁ।